ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ବିକାଶ କ୍ରିଏସନ୍ ଅଫ୍ ବିଟିଭ୍ ଚ୍ୟାନେଲକୁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ, ଶ୍ରୀଚୈତନ୍ୟ କେବେ ଓଡ଼ିଶା ଆସିଥିଲେ? ଶ୍ରୀଚୈତନ୍ୟ କେବେ ଓଡ଼ିଶା ଆସିଥିଲେ?
5, 4, 3, 2, 1.
ଉତ୍ତରଟି ହେଉଛି 1589। ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି? ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ଅଛି?
5, 4, 3, 2, 1.
ଉତ୍ତରଟି ହେଉଛି 117ଟି। ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ? ପ୍ରତାପରୁଦ୍ର ଦେବ କେବେ ମୃତ୍ୟୁବରଣ କରିଥିଲେ?
5, 4, 3, 2, 1.
ଉତ୍ତରଟି ହେଉଛି 1534। ପାଇକ ବିଦ୍ରୋହ କେବେ ହୋଇଥିଲା? ପାଇକ ବିଦ୍ରୋହ କେବେ ହୋଇଥିଲା?
5, 4, 3, 2, 1.
ଉତ୍ତରଟି ହେଉଛି 1817। ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ? ବକ୍ସି ଜଗବନ୍ଧୁ ବିଦ୍ୟାଧର କିଏ?
5, 4, 3, 2, 1.
ଉତ୍ତରଟି ହେଉଛି ପାଇକ ବିଦ୍ରୋହର ନେତା। ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା? ନଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା?
5, 4, 3, 2, 1.
1866। ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା?
5, 4, 3, 2, 1.
ଉତ୍ତରଟି ହେଉଛି ଦଶମ ଶତାବ୍ଦୀ। ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା?
5, 4, 3, 2, 1.
ଉତ୍ତରଟି ହେଉଛି ତାମ୍ରଲିପ୍ତ। ଗଦାକ୍ଷେତ୍ର କାହାକୁ କୁହାଯାଏ? ଗଦାକ୍ଷେତ୍ର କାହାକୁ କୁହାଯାଏ?
5, 4, 3, 2, 1.
ଉତ୍ତରଟି ହେଉଛି ଯାଜପୁର। ଶେଷ ପ୍ରଶ୍ନଟି ହେଉଛି, ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା? ଖାରବେଳଙ୍କ ରାଜଧାନୀର ନାମ କ'ଣ ଥିଲା?
5, 4, 3, 2, 1.
ଉତ୍ତରଟି ହେଉଛି କଳିଙ୍ଗ ନଗର।
ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ।